ପଚା ଅଣ୍ଡାର ବେପାର। କଟକ ସହର କଥା ଯେତେବେଳେ ଆସେ, ଆପଣମାନେ ଦୀର୍ଘ 2 ବର୍ଷ ଧରି ଅନେକ କିଛି ଘଟଣା ଦେଖିଲେଣି। କଟକରେ ଆପଣ ମସଲା ନକଲି ଦେଖିଛନ୍ତି, ହଳଦୀ ମଧ୍ୟ ନକଲି ଦେଖିଛନ୍ତି, ଏମିତିକି ଅନେକ ଗୁଡ଼ିଏ ମସଲା ଠାରୁ ଆରମ୍ଭ କରି ମଦ, ଗୁଟକା ପର୍ଯ୍ୟନ୍ତ ସମସ୍ତ ଜିନିଷ ନକଲି ଦେଖିଛନ୍ତି। କିନ୍ତୁ ଅସଲି ଅଣ୍ଡାର ପଚା ଭର୍ସନକୁ ନିଆଯାଉଛି ସିଧାସଳଖ ଭାବରେ ପାଉରୁଟି ବା ବେକରୀ ଫ୍ୟାକ୍ଟ୍ରିକୁ। ତେବେ ଆପଣମାନେ ଭାବୁଥିବେ ଯେ କଟକର ଜଗତପୁରରେ ତିଆରି ହେଉଥିବା ପାଉରୁଟି ଏବଂ କେକ୍ରେ ଯେଉଁ ପ୍ରକାରର ଅଣ୍ଡା ବ୍ୟବହାର ହେଉଛି, ସେ ଅଣ୍ଡାର ମାନ ଆପଣମାନେ ସିଧାସଳଖ ଭିଜୁଆଲରେ ଦେଖିପାରୁଛନ୍ତି। ଖୁଲ୍ଲମ ଖୁଲ୍ଲା ଭାବରେ ଅଟୋରେ ଲଦାଯାଇ ଏହି ପଚା ଅଣ୍ଡାକୁ ନିଆଯାଉଥିଲା ଫ୍ୟାକ୍ଟ୍ରିକୁ। ଏହାର ଅର୍ଥ ଏହା ଯେ ପଚା ହୋଇଥିବା କଥା ଯେଉଁ ଫ୍ୟାକ୍ଟ୍ରିକୁ ଯାଉଥିଲେ, ସାଧାରଣ ଭାବରେ ସେଇ କମ୍ପାନୀ ମଧ୍ୟ ଜାଣିଥିବ। କାରଣ ଏମିତି ପଚା ଅଣ୍ଡାର କଥା ଯଦି ଜବତ କରାଯାଇ ନଥାନ୍ତା, ପୋଲିସ ଧରି ନଥାନ୍ତା, ତେବେ ବୋଧେ ଜଣା ପଡ଼ିନଥାନ୍ତା ଏବଂ ଏହି ଅଣ୍ଡା ଗୁଡ଼ିକୁ ବ୍ୟବହାର କରାଯାଇଥାନ୍ତା କେକ୍ ତିଆରିରେ। କଟକ ସାମନ୍ତ ସାହିରେ 10 ପେଟି ପଚା ଅଣ୍ଡା ଜବତ କରିଛି କଟକ ମହାନଗର ନିଗମ ଫୁଡ ସ୍କ୍ୱାଡ। ଏହିସବୁ ଅଣ୍ଡା ଆଠଗଡ଼ରୁ ଆସିଥିଲା। ଏକ ବେକେରୀ ଫ୍ୟାକ୍ଟ୍ରିକୁ ଅଣ୍ଡା ଯାଉଥିବା ବେଳେ ଧରାପଡ଼ିଛି। ସେଠାରେ ବିଭିନ୍ନ ଖାଦ୍ୟରେ ଏହି ଅଣ୍ଡା ବ୍ୟବହାର ହୋଇଥାନ୍ତା, ଯାହା ଖାଇବା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ବୋଲି କହିଛନ୍ତି ଫୁଡ ସ୍କ୍ୱାଡ ଅଧିକାରୀ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ପାଉରୁଟିରେ ଏ ପ୍ରକାରର ଅଣ୍ଡା ବ୍ୟବହାର କରାଯାଏ, ତେବେ ବୈଜ୍ଞାନିକ ଦୃଷ୍ଟିକୋଣରୁ 8ରୁ 10 ବର୍ଷ ମଧ୍ୟରେ 13 ଥର ଖାଇଥିବା ଏହି ପାଉରୁଟିକୁ ସାଧାରଣ ଲୋକଟିଏ କ୍ୟାନ୍ସରରେ ପୀଡ଼ିତ ହେବାର ମଧ୍ୟ ଆଶଙ୍କା ରହିଛି। ଆପଣମାନେ ଦେଖିପାରୁଥିବେ ଯେ କେମିତି କଟକରେ ଖୁଲ୍ଲମ ଖୁଲ୍ଲା ଭାବରେ ପଚା ଅଣ୍ଡାକୁ ନିଆଯାଉଛି ବେକେରୀ ଫ୍ୟାକ୍ଟ୍ରିକୁ ଏବଂ ସେହି ବେକେରୀ ଫ୍ୟାକ୍ଟ୍ରିରେ ଏ ଅଣ୍ଡା ବ୍ୟବହାର ହୋଇଥାନ୍ତା। ତେବେ ଏଠି ପ୍ରଶ୍ନ ଉଠୁଛି, ଆଗରୁ କେତେ ଥର ଏହି ପଚା ଅଣ୍ଡାକୁ ବେକେରୀ ଫ୍ୟାକ୍ଟ୍ରିରେ ବ୍ୟବହାର କରାଯାଇଛି, କିନ୍ତୁ ଧରା ପଡ଼ିନାହିଁ। ଏଥର ଧରା ପଡ଼ିବା ପରେ ହିଁ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଏ ଅଣ୍ଡାଟା ଆସୁଥିଲା ଆମର ବାଳି ଆଠଗଡ଼ ପାଖରୁ। ବର୍ତ୍ତମାନ ଏଇଟା ଯାଉଥିଲା ସେ ସାନସାଇ ଗଡ଼ାରେ ଗୋଟେ ବେକେରୀ ଅଛି, ସେଇଠିକି ବିକ୍ରମ ବେକେରୀ, ସେଇଠିକି ସେଇଟା ସେ ଯାଉଥିଲା ସପ୍ଲାଏ କରିବାକୁ। ତେଣୁ ଆମେ ସେ ଗାଡ଼ିଟାକୁ ଏଠିକି ସିଜ୍ କରିଛୁ। ବର୍ତ୍ତମାନ ତାଙ୍କ ଡକା ହେଇଛି, ତାଙ୍କ ମାଲିକ ଆଉ ଯେଉଁଠିକି ସେମାନେ ସେ ଅଣ୍ଡାର ସପ୍ଲାୟର ଡକା ହେଇଛି, ଆସିବ। ଆସିଲା ପରେ ଅଣ୍ଡା ତ ଡିଷ୍ଟ୍ରକ୍ସନ୍ ହେବ, ତା ବାଦ ଆମେ ତାଙ୍କ ନାଁରେ ଫାଇନ୍ ମଧ୍ୟ ହେବ, ଇମ୍ପୋଜ୍ କରାହେବ। ତେଣୁ ଆମେ ବର୍ତ୍ତମାନ ପାଇଁ ଏଇଟା ସିଜ୍ କରିଛୁ।
ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ କଟକରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୌମ୍ୟ। ସୌମ୍ୟ, ଜାଣିବା ପାଇଁ ଚାହିଁବୁ, କଟକରେ ନକଲି ଜିନିଷ ନୂଆ କଥା ନୁହେଁ, ବାରମ୍ବାର ଆପଣ ଖବର ଦେଇଛନ୍ତି ଏବଂ ଆମେ ପରିବେଷଣ ମଧ୍ୟ କରିଛୁ। ଆଜି ଯେତେବେଳେ ପଚା ଅଣ୍ଡାର ଖବର ଆସିଛି, ଆଉ ଗୋଟିଏ ଡର ସୃଷ୍ଟି ହୋଇଛି ଯେ ଏଇ ପଚା ଅଣ୍ଡାକୁ କେତେ ଥର ଏବଂ କେତେ ଆବଶ୍ୟକତାର ସହ ବ୍ୟବହାର କରାଯାଇଛି ଏବଂ ଲୋକମାନେ ଜାଣିପାରିନାହାନ୍ତି, କିନ୍ତୁ ଫୁଡ ସ୍କ୍ୱାଡ ଏବେ ଧରିଛି। କ'ଣ ସବିଶେଷ ସୂଚନା ଆସୁଛି, କେଉଁ ପରିସ୍ଥିତିରେ ଏ ଅଣ୍ଡା ଗୁଡ଼ିକୁ ଧରାଯାଇଥିଲା?
ମାନସ, ଦେଖନ୍ତୁ, ପଚା ଅଣ୍ଡା ଏବଂ ତା ପୁଣି 10 ପେଟି ପଚା ଅଣ୍ଡା, ଅର୍ଥାତ୍ ଏଇ 10 ପେଟି ପଚା ଅଣ୍ଡା ଗୋଟିଏ ବେକରୀ ସପ୍କୁ ଯାଉଥିଲା ଏବଂ ସେଠାରେ ଯେଉଁ ଆଇଟମ୍ ଗୁଡ଼ିକ ପ୍ରସ୍ତୁତ କରାଯାଉଥିଲା ସେଥିରେ ଏଇ ପଚା ଅଣ୍ଡା ମିଶିଥାନ୍ତା। ତେବେ ମାନସ, ଗୋଟିଏ କଥା ସ୍ପଷ୍ଟ କି ପଚା ଅଣ୍ଡା ଯାହା ଖାଇବା ସ୍ୱାସ୍ଥ୍ୟ ପକ୍ଷେ ଆଦୌ ଉପଯୋଗୀ ନୁହଁ। ଯେତେବେଳେ ତାହା ଅନ୍ୟ କୌଣସି ଖାଦ୍ୟ ସହିତ ମଧ୍ୟ ମିଶୁଛି, ସେ ଖାଦ୍ୟ ମଧ୍ୟ ଜଣେ ବ୍ୟକ୍ତି ଖାଇଲେ ତାର ସ୍ୱାସ୍ଥ୍ୟରେ ସମସ୍ୟା ଦେଖାଦେବା ନେଇ ଆଶଙ୍କା ରହିଛି। ତେବେ ମାନସ, କହି ରଖିବାକୁ ଚାହିଁବି, ଏଇ ଯେଉଁ 10 ପେଟି ପଚା ଅଣ୍ଡା ଇଏ ଆଠଗଡ଼ରୁ ଆସିଥିଲା ଏବଂ କଟକ ସାଆନ୍ତ ସାହିରେ ଏହାକୁ ମହାନଗର ନିଗମର ଫୁଡ୍ ସ୍କ୍ୱାଡ୍ ଧରିଥିଲା। ତେଣୁ ମାନସ, ମୁଁ ଆପଣଙ୍କୁ ଏଇ ଟିକେ ଉଲ୍ଲେଖ କରିବାକୁ ଚାହିଁବି କି କଟକ ଆଠଗଡ଼ରୁ ଏ ଅଣ୍ଡା ଆସିଥିଲା, ଅର୍ଥାତ୍ କଟକ ସହର ଭିତରେ ହିଁ ଏଇ ପଚା ଅଣ୍ଡାର ଚାଲାଣ ହେଉଛି ଏବଂ ଏଇ ପଚା ଅଣ୍ଡା ଯେଉଁ ଜାଗା ଆସୁଛି ସେଠାରେ ପୁଣି ଖାଦ୍ୟ ସାମଗ୍ରୀ ମିଶି ଇଏ ପୁଣି ବଜାରକୁ ଯାଉଛି। ଏବେ ମାନସ, ଆପଣ ଯେଉଁ କଥା କହିଲେ କିଛି ଖବର ନୂଆ ନୁହେଁ। ଆମେ ଅନେକ ସମୟରେ ନିୟମିତ ବ୍ୟବଧାନରେ କଟକ ସହରରେ ନକଲି ଏବଂ ଅପମିଶ୍ରିତ ଖାଦ୍ୟ ସାମଗ୍ରୀ ଜବତ ହେଉଥିବା ନେଇ ଖବର ଦେଉଛୁ। ଏବେ କଥା ଉଠୁଛି କି ଫୁଡ୍ ସ୍କ୍ୱାଡ୍ ଯେତେବେଳେ ତତ୍ପରତା ଦେଖାଉଛି ସେତେବେଳେ ଏଇସବୁ ଜିନିଷ ଜବତ ହେଉଛି। ହେଲେ ଚିନ୍ତାଜନକ ବିଷୟ ହେଉଛି, ଯଦି ସହର ଭିତରେ ଏଇଭଳି ବିଷ ଖାଦ୍ୟ ପ୍ରସ୍ତୁତ ହେଉଛି, ତେଣୁ ନିହାତି ଏବେ ସହରବାସୀଙ୍କ ସ୍ୱାସ୍ଥ୍ୟ ପ୍ରତି ବେଶ ବିପଦ ରହିଛି। ତେଣୁ ଗୋଟିଏ ପଟେ ମହାନଗର ନିଗମର ଯେଉଁ ଫୁଡ୍ ସ୍କ୍ୱାଡ୍ ରହିଛନ୍ତି ସେମାନେ ଯଦିଓ ଅପମିଶ୍ରିତ ଖାଦ୍ୟ ସାମଗ୍ରୀ ଜବତ କରୁଛନ୍ତି, ହେଲେ ଏଠି ଗୋଟିଏ ଚେତିବାର ବେଳ ଆସିଛି କି ଯେତେବେଳେ ଗୋଟିଏ ସାଧାରଣ ଖାଉଟି କିମ୍ବା ସାଧାରଣ ଲୋକ ବଜାରରୁ ଯେକୌଣସି ଜିନିଷ କିଣୁଛି ଏ ସମ୍ପର୍କ।
ଆଜ୍ଞା ସୌମ୍ୟ, ଏଠି ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ଆମେ ଏଇ ଅଣ୍ଡା ବିଷୟରେ ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, ଯେତେବେଳେ ସେଇ ଅଟୋଟିରେ ଅଣ୍ଡା 10 ପେଟି ଥିବାର କଥା ଜଣା ପଡ଼ିଥିଲା, ପୂର୍ବରୁ ଫୁଡ ସ୍କ୍ୱାଡକୁ କିଏ ସୂଚନା ଦେଇଥିଲେ କି ଏବଂ ଏଇ ପ୍ରକାରର ଖବର କିଛି ସାମ୍ନାକୁ ଆସିଛି କି ଯେଉଁ ଫ୍ୟାକ୍ଟ୍ରିକୁ ଏହା ଯାଉଥିଲା ସେମାନେ ଏଇ ପଚା ଅଣ୍ଡା କେତେ ଥର ବ୍ୟବହାର କରିଛନ୍ତି, କେତେ ଥର ବେକେରୀରେ କିମ୍ବା ଯେଉଁ କେକ୍ ତିଆରି କରୁଥିଲେ ସେମାନେ ପଚା ଅଣ୍ଡାକୁ ବ୍ୟବହାର କରିଛନ୍ତି?
ସାନ୍ତସାହି ଏବଂ କଟକ ଶିଖରପୁର ଏଇ ଦୁଇଟି ଅଞ୍ଚଳରେ କିଛି ବେକରୀ ସପ୍ ରହିଛି, କିଛି ବେକରୀ ଫ୍ୟାକ୍ଟ୍ରି ରହିଛି। ଏଇଟାକୁ ରୀତିମତ ଭାବେ ଅଣ୍ଡା ଯିବା ଆସିବା କରେ। ତେବେ ଯେହେତୁ ମାନ ସୂଚାଇ ଦେବାକୁ ଚାହୁଁଛି, କିଛି ଦିନ ପୂର୍ବରୁ ଗୋଟିଏ ବେକରୀ ଫ୍ୟାକ୍ଟ୍ରିରେ ମହାନଗର ନିଗମର ସ୍କ୍ୱାଡ୍ ରେଡ୍ କରିଥିଲେ। ତେଣୁ ସେତିକା ବେଳେ ସେମାନେ ଅନୁମାନ କରିଥିଲେ କି ବେକରୀ ଫ୍ୟାକ୍ଟ୍ରିକୁ ଯେଉଁ ସବୁ ଜିନିଷ ଆସୁଛି ତାର ଗୁଣବତ୍ତା କେତେ ରହିଛି। ତେଣୁ ଏଇ ନଜର ରଖି ଯେତେବେଳେ ବେକରୀ ସପ୍କୁ ଏଇ 10 ପେଟି ଅଣ୍ଡା ଆସିଥିଲା, ଆର ମାନ ଯେତେବେଳେ ନିର୍ଦ୍ଧାରଣ କରାଯାଇଥିଲା କିମ୍ବା ମାନ ଯେତେବେଳେ ସେମାନେ ପରୀକ୍ଷା କରିଥିଲେ, ସେତେବେଳେ ଜଣାପଡ଼ିଥିଲା କି ପଚା ଅଣ୍ଡା ରହିଛି। ତେବେ ମାନସ, ଗୋଟିଏ କଥା କହିପାରିବା, ଖବର ଆମେ ଦେଖାଉଛୁ, ମହାନଗର ନିଗମର ଫୁଡ୍ ସ୍କ୍ୱାଡ୍ ତତ୍ପରତା ଦେଖାଇଛି। ହେଲେ କଥା ଉଠୁଛି, ପ୍ରତ୍ୟେକଟି ବ୍ୟକ୍ତି ପ୍ରତ୍ୟେକଟି ଜିନିଷ କିଣିବା ପୂର୍ବରୁ ତାର ଗୁଣବତ୍ତା ଯାଞ୍ଚ କରୁ, ପ୍ୟାକେଟ୍ ଉପରେ ଏକ୍ସପାୟରି ଡେଟ୍କୁ ଯାଞ୍ଚ କରୁ ଏବଂ ଯଦି କୌଣସି ଜାଗାରେ ମଧ୍ୟ ସ୍ୱାଦରେ କୌଣସି ଫରକ ଦେଖୁଛି କିମ୍ବା କୌଣସି ସନ୍ଦେହ ଆସୁଛି, ତେବେ ଏ ସମ୍ପର୍କରେ ମହାନଗର ନିଗମର ଫୁଡ୍ ସ୍କ୍ୱାଡକୁ ମଧ୍ୟ ଜଣାଇଲେ କିମ୍ବା ଗଣମାଧ୍ୟମ ସାମ୍ନାକୁ ଆଣିଲେ ବୋଧହୁଏ ଏଇ ଯେଉଁ ଯାଞ୍ଚ ପ୍ରକ୍ରିୟା ରହିଛି ଇଏ ଆହୁରି ତ୍ୱରାନ୍ୱିତ ହେବ ଏବଂ ଯେତେ ତ୍ୱରାନ୍ୱିତ ହେବ।
ନିହାତି ଭାବରେ ସୌମ୍ୟ, ଆଉ ଗୋଟିଏ କଥା ଆପଣଙ୍କ ଠାରୁ ଆମେ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଆମେ ଫ୍ୟାକ୍ଟ୍ରିର କଥା କହୁଛୁ, ଯେଉଁ ଫ୍ୟାକ୍ଟ୍ରିକୁ ଏଇ ଅଣ୍ଡା ଯାଇଥାନ୍ତା ସେଇ ଫ୍ୟାକ୍ଟ୍ରି ବିଷୟରେ କିଛି ସୂଚନା ମିଳିଛି କି? ଫ୍ୟାକ୍ଟ୍ରିର ଯେଉଁ କର୍ମଚାରୀ ରହିଛନ୍ତି ସେମାନଙ୍କୁ ପଚରା ଯାଇଛି କି ଆପଣମାନେ ଅଣ୍ଡାକୁ ସତରେ ବ୍ୟବହାର କରିଥାନ୍ତେ ନା ଅଣ୍ଡା ପ୍ରଥମ ଥର ପାଇଁ ଖରାପ ଆସିଛି? ଏପରି କିଛି ପ୍ରଶ୍ନ ଫୁଡ ସ୍କ୍ୱାଡ ପଚାରିଛି କି ଫ୍ୟାକ୍ଟ୍ରିକୁ?
ଦେଖନ୍ତୁ, ଫୁଡ୍ ସ୍କ୍ୱାଡର ଅଧିକାରୀଙ୍କର ଯାହା ସୂଚନା ମିଳିଛି, ଯେଉଁ ଫ୍ୟାକ୍ଟ୍ରିକୁ ଏ ଅଣ୍ଡା ଯାଉଥିଲା ସେ ଫ୍ୟାକ୍ଟ୍ରିର ଅଧିକାରୀମାନଙ୍କୁ କିମ୍ବା ଫ୍ୟାକ୍ଟ୍ରିର କର୍ମଚାରୀମାନଙ୍କୁ ଯଦିଓ ଯାଞ୍ଚ କରାଯାଇ ନାହିଁ, ହେଲେ ଫ୍ୟାକ୍ଟ୍ରିକୁ ଆଉ କେଉଁ କେଉଁ ଜିନିଷ ଆସୁଛି ବର୍ତ୍ତମାନ ଏ ସମ୍ପର୍କରେ ଯାଞ୍ଚ ଚାଲିଛି। ଏବଂ ଏହା ବାଦ ଯେହେତୁ ସେମାନେ ପଚା ଅଣ୍ଡାକୁ ସିଜ୍ କରିଛନ୍ତି, ତେଣୁ ଅଣ୍ଡା କେଉଁ ଯୋଗୁଁ ଆସୁଥିଲା ଏବଂ ରୀତିମତ କେତେ ପରିମାଣର ଅଣ୍ଡା ସେଇ ସ୍ଥାନରୁ କଟକ ସହର ଅନ୍ୟ କେଉଁ କେଉଁ ସ୍ଥାନକୁ ଯାଉଛି, ଏସବୁଥିରେ ବର୍ତ୍ତମାନ ଯାଞ୍ଚ ଚାଲିଛି। ଅର୍ଥାତ୍ ଏହାକୁ ଯାଞ୍ଚ କଲେ, ଏହାର ଆହୁରି ଭିତରକୁ ଗଲେ ଜଣାପଡ଼ିବ କି କଟକ ସହରରେ ଦୈନନ୍ଦିନ ଯେଉଁ ଅଣ୍ଡା ଗୁଡ଼ିକ ମଧ୍ୟ ସପ୍ଲାଏ କରାଯାଉଛି ସେଥିରେ କେଉଁ ନା କେଉଁଠି ଖରାପ ଅଣ୍ଡାକୁ ମଧ୍ୟ କେଉଁ ବାଟେ ନା କେଉଁ ବାଟେ ଡିସ୍ପୋଜାଲ କରିବା ପାଇଁ ଚେଷ୍ଟା କରାଯାଉଛି। ଅର୍ଥାତ୍ ବେକରୀ ଫ୍ୟାକ୍ଟ୍ରି କୁହନ୍ତୁ କିମ୍ବା ଅନ୍ୟ କୌଣସି ସ୍ଥାନ କୁହନ୍ତୁ କିମ୍ବା କୌଣସି ସାଧାରଣ ଦୋକାନ କୁହନ୍ତୁ। ତେଣୁ ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ରୂପେ କହିପାରିବା, କଟକ ସହରରେ ଯେଉଁ ଯେଉଁ ସ୍ଥାନରେ ଅଣ୍ଡା ଗୁଡ଼ିକ ସପ୍ଲାଏ କରାଯାଉଛି ସେ ଅଣ୍ଡା ଗୁଡ଼ିକ କେତେ ଦୂର ସ୍ୱାସ୍ଥ୍ୟୋପଯୋଗୀ କିମ୍ବା ଅଣ୍ଡା ଗୁଡ଼ିକ ଖରାପ ରହିଛି କି ନାହିଁ, ଏ ସବୁଥିରେ ବର୍ତ୍ତମାନ ଯାଞ୍ଚ କରାଯାଉଛି। ତେଣୁ ତେଲ, ମସଲା, ସିମେଣ୍ଟ, ଲଙ୍କାଗୁଣ୍ଡ, ଏମିତିକି ଅଣ୍ଡା ପ୍ରତ୍ୟେକଟି ଜିନିଷ ଉପରେ ଗୁଣବତ୍ତା ଯାଞ୍ଚ କରାଯାଉଛି।
ନିହାତି ଭାବରେ ସୌମ୍ୟ, ଯେଉଁ ପ୍ରକାର ସୂଚନା ଆପଣ ଦଉଛନ୍ତି ଯେ ଗୋଟିଏ ଅଟୋକୁ ଧରାଯାଇଛି ଏବଂ 10 ପେଟି ଅଣ୍ଡା ଥିବାର ଜଣାପଡ଼ିଛି। ତେବେ ସବୁ ସ୍ଥାନକୁ ଯାଞ୍ଚ କରିବାର ଆବଶ୍ୟକତା ରହିଛି, କାରଣ କଟକରେ ଅପମିଶ୍ରିତ ଦ୍ରବ୍ୟ ନୂଆ କଥା ନୁହେଁ। କେଉଁ କେଉଁ ସ୍ଥାନକୁ ଏପରି ଅଣ୍ଡା ଯାଉଛି ଏବଂ ଏ ଅଣ୍ଡା ବ୍ୟବହାର କରାଯାଇ ଲୋକମାନଙ୍କ ଶରୀର ସହିତ ଖେଳାଯାଉଛି, ତାକୁ ନେଇ ପୋଲିସ ପ୍ରଶାସନ ଯାଞ୍ଚ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟ ଆପଣଙ୍କ ସମସ୍ତ ସୂଚନା ପାଇଁ।